ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଯେଉଁ ଭଳିଆ ବର୍ଷା ହେଉଛି ତ ଆପଣମାନେ ଦେଖୁଛନ୍ତି। ତ ଏଇଠି ଏବେ ଲୁଗାପଟା ଶୁଖିବା ଜାଗା ହେଉଛି ଆମର ଏଇ ଲୁଗା ଶୁଖେଇବା ଷ୍ଟାଣ୍ଡ। ତ ଏଇଠି ହିଁ ସବୁ ଲୁଗାପଟା ଶୁଖାଉଛି। ତ ସ୍ୱସ୍ତିକର ଗୋଟେ ଏଇଠି ଇନର୍ଟେ ବାହାର କରିବି ବୋଲି ଭାବିଲା ବେଳକୁ ଦେଖିଲା ବେଳକୁ ଓଦା। ତ ଭାବିଲି ଛାଡ଼, କ'ଣ କରିବା, ଟିକେ ଟିକେ ଓଦା ଥିଲା, ତାକୁ ସବୁ ଆଇରନ୍ କରିକି ତାକୁ ପିନ୍ଧେଇକି ନେଇକି ଗଲି। କାହିଁକିନା ସେ ସେମିତିରେ ବି ଡ୍ରେସ୍ରେ ପିନ୍ଧିବାକୁ ଭଲ ପାଏନି ସେ ଗଞ୍ଜି। ତ ସେଥିପାଇଁ ମୁଁ ତା'ର ମାତ୍ର 2ଟା ହିଁ ସେମିତିକା ପତଳା ଗଞ୍ଜି ଆଣିଥିଲି, ଯେଉଁଟାକି ସେ ସ୍କୁଲ ମାନେ ପିନ୍ଧିକି ଯାଏ। ଯେ ଦେଖିଲା ବେଳକୁ ବର୍ଷାରେ 2ଟା ଓଦା। ତ ଏଠି ଛତା ଧରିକି ଚାଲିଲା। ତ ଯେହେତୁ ତା ବାପା ଗାଡ଼ି ଆର ଗ୍ୟାରେଜରେ ରଖିଛନ୍ତି, ତ ସେଥିପାଇଁ ଆମେ ଏଇଠି ୱେଟ୍ କଲୁ। ଦେନ୍ ତାପରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ମାନେ ଯଦି ପାଠ ପଢ଼ା ହେଉନଥାନ୍ତା, ମୁଁ ବୋଧେ ସ୍କୁଲ ଆଜି ବିଲକୁଲ ଛାଡ଼ି ନଥାନ୍ତି। ତ ତାକୁ ଛାଡ଼ି ସାରିଲା ପରେ ଚାଲିଲୁ ଆମେ ଘରକୁ। ତାପରେ ଧୀରେ ଧୀରେ ବର୍ଷା ଦେଖନ୍ତୁ କମି ଆସିଲା ଟିକେ। ତ ଆଜି ଯେହେତୁ ସାଟର୍ଡ଼େ, ତ ହଜବେଣ୍ଡ ଯିବେ ମନ୍ଦିର, ତ ସେଥିପାଇଁ ସିଏ ହେଲା ତ କିଛିଟା ପରିବା ବି ଆଣିବେ, କାହିଁକିନା ପରିବା ନାହିଁ। ତ ଆଉ ତ ସେମିତିରେ ବି ବର୍ଷା ହେଉଛି, ଆଉ ତ ଯାଇକି ହାଟରୁ ପରିବା ନେଇକି ଆସିପାରୁନାହାନ୍ତି। ତ ସେଥିପାଇଁ ମୁଁ କହୁଥିଲି କି ସେ ତାଙ୍କର ପଳେଇଥାନ୍ତେ, ମୁଁ ମୋର ଚାଲିକି ପଳେଇ ଆସିଥାନ୍ତି। ମନା କଲେ, ନାହିଁ ବର୍ଷା ହେଉଛି, ଚାଲ ମୁଁ ଛାଡ଼ିଦେବି, ତାପରେ ତମେ ପଳେଇବ। ଦେନ୍ ସେ ଛାଡ଼ିଦେଲେ ଆଉ ମୁଁ ପଳେଇ ଆସିଲି। ତାପରେ ସିଏ ମନ୍ଦିର ଯାଇକି ପରିବା କ'ଣ ସବୁ ନେଇକି ଆସିଛନ୍ତି। ଏଠି ଅରୁଆ ଚାଉଳ ନଥିଲା, ଆଳୁ, ଫଳ, କଦଳୀ ସବୁ ନେଇକି ଆସିଲେ। ତାପରେ ଟିକେ ମୋ ମମିକୁ କଲ୍ କରିଦେଲି, ଆଉ ମମି ସହିତ ଟିକେ କଥା ରୋଷେଇ କରିନଥିଲା।
ମମି ବି ତାର
ତ ପଚାରିଥିଲା, କହିଲା ଆଉ କ'ଣ ବର୍ଷା ହେଉଛି ନା ନାହିଁ? ମୁଁ କହିଲି ହଁ, ବର୍ଷା ଆଉ ହେଉନି, କୁଆଡ଼େ ଯିବ, ଆଉ ଜୋରେ ଗାଳୁଛି। ତ ଏମିତି ବାସ୍ କିଛି ସମୟ ମମି ସହିତ କଥା ହେଇଗଲି। ତାପରେ ମମି ତାର ଗଲା ରୋଷେଇ କରିବା ପାଇଁ, ଆଉ ମୁଁ ଫୋନ୍ ରଖିଦେଲି। ସ୍ୱସ୍ତିକ ଆସିଲେ ଆଉ ଖାଉନି ମାନେ ଭାତ, ତ ସେଥିପାଇଁ ତା ପାଇଁ ଭାବିଲି ଆଜି ଗୋଟେ ମାଣ୍ଡିଆ କେକ୍ ବନେଇବି। ତ କିନ୍ତୁ ତାପରେ ଭାବିଲି ନାଇଁ, ସୁଜି ଅଛି, ସୁଜିରେ ହିଁ କେକ୍ ବନେଇଦେବି। ତ ଏଇଟା ମୁଁ ସୁଜି ଗୋଳେଇକି ରଖିଦେଇଥିଲି, ଆଉ ଦେଖନ୍ତୁ ଏଇଠି ପୁରା ଫୁଲି ଯାଇଛି। ଆଉ ତା ଦେହରେ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ଗୋଳେଇକି ମିଶାଇ ଦେଲା ପରେ ତାକୁ ଏଇଠି ମୁଁ କଡ଼େଇରେ ବସେଇଦେଲି। ତ ଖରାବେଳେ ତ ସେମିତିରେ ବି ମୁଁ ଆଉ ଶୋଉନି, କାଳେ ନିଦ ଲାଗିଯିବ ବୋଲି। ତ 4ଟା ବେଳେ ଯାଏଁ ବି ବର୍ଷା ଛାଡ଼ୁନଥିଲା, ତ ଭାରି ବିରକ୍ତି ଲାଗୁଥିଲା। ମାନେ 4ଟା ବାଜିବାକୁ ଅଳ୍ପ ସମୟ ମାତ୍ର ଅଛି, 15-20 ମିନିଟ୍। ଦେନ୍ ରେଡ଼ି ହେଇଗଲା ମୋର କେକ୍। ଆଉ ଥଣ୍ଡା ହେଲା ପରେ ହେଲେ ଏଇଟା ଦେଖନ୍ତୁ ପୁରା ସଫ୍ଟ ହେଇଛି, ପୁରା ଗରମ ଅଛି କିନ୍ତୁ ବହୁତ ସଫ୍ଟ ହେଇଛି କେକ୍। ଦେଖାଯାଉ ମୋ ପୁଅକୁ ପସନ୍ଦ ଆସୁଛି କି ନାହିଁ। ଦେନ୍ ଆମେ ବାହାରିଲୁ। ଏବେ ବି ବର୍ଷା ହେଉଛି ଟିକେ ଟିକେ। ବର୍ଷା ଦିନରେ ମାନେ ବିରକ୍ତି ଲାଗୁଛି, ମାନେ ବର୍ଷା ବୋଲି ଏମିତି କଣ୍ଟିନ୍ୟୁଅସଲି ମାନେ ବର୍ଷା ହେଉଛି, ଲୋ ପ୍ରେସର୍ ହେଇକି ମାନେ ଛାଡ଼ିବନି, ଘର ଗୁଡ଼ା ବି ମାନେ ପୋଚଳା ଲାଗିଲାଣି ପୁରା। ସେଇଠି ମୁଁ ରେନକୋଟ୍ ପିନ୍ଧି ପଳେଇ ଆସିଛି, କାହିଁକିନା 2ଟା ମୁଁ ନିଜ ପାଇଁ ଛତା ଧରି ମୋ ପୁଅକୁ ଛତା ଦେଇଲା ବେଳକୁ ସିଏ ଓଦା ହେଇଯାଉଛି। ତ ସେଥିପାଇଁ ମୁଁ ରେନକୋଟ୍ ପିନ୍ଧି ପଳେଇ ଆସିଛି। ବାସ୍ ଗୋଟେ ଛତାରେ ତାକୁ ନେଇ ଆସିଛି, କାହିଁକିନା ସେ ଛତା ଧରି ପାରୁନି, ବ୍ୟାଗ୍ ଓଦା ହେଇଯାଉଛି, ନିଜେ ବି ଓଦା ହେଇଯାଉଛି। ଏମିତିରେ ତ ମୁଁ ଗଲେ ରେନକୋଟ୍ ନେଇକି ଯାଏ, ଯେହେତୁ ତା ପାପା ଯାଉଛନ୍ତି ସେଥିପାଇଁ ରେନକୋଟ୍ ନେଇନି, ଛତା ନେଇଛି। ଦେଖନ୍ତୁ ପୁରା କାର୍ର ଲମ୍ବା ଲାଇନ୍, ମାନେ ଏଇଠି ବର୍ଷା ହେଲା ମାନେ କାର୍ ନେଇକି ଆସିଲା ମାନେ ଭାରି ହଇରାଣ। ତ ଏତେ କେହି ପ୍ୟାରେଣ୍ଟସ୍ ବି ଆସିନଥିଲେ, ବର୍ଷା ଯେହେତୁ ହେଉଥିଲା। ତାପରେ ଟିକେ ଲେଟ୍ରେ ବି ଛାଡ଼ୁଛନ୍ତି।
ତ ତାପରେ ମୋତେ ସମସ୍ତେ କହିଲେ, କ'ଣ ରେନକୋଟ୍ ପିନ୍ଧି ପଳେଇ ଆସିଛ, ଆଜି ତ ଭାଇ ନଥିବେ, କାରଣ ସେ ଜାଣିଛନ୍ତି ସଟରଡେ ହଜବେଣ୍ଡଙ୍କର ଛୁଟି। ତ ସେଥିପାଇଁ ମୋତେ କହୁଥିଲେ କି କ'ଣ କ'ଣ ରେନକୋଟ୍ ପିନ୍ଧିକି ଆସିଛ? ମୁଁ କହିଲି, ନାଇଁ ନାଇଁ, ସେ ଆସିଛନ୍ତି, କିନ୍ତୁ ମୁଁ ରେନକୋଟ୍ ମାନେ ଇଏ କରିଛି। ଦେନ୍ ତାପରେ ମୁଁ ପୁଅକୁ ନେଇକି ପଳେଇ ଆସିଲି। ଦେଖନ୍ତୁ କେଉଁ ଭଳିଆ ଜାମ୍, କେଉଁ ଭଳିଆ ଦେଖନ୍ତୁ। ମାନେ କାର୍ ନେଇକି ଆସିଲେ ଏଇଆ ହିଁ ଅସୁବିଧା। ସ୍କୁଟି ଆସିଲେ କେଉଁଥିରେ ବି ଆପଣ ଗଳିକି ସ୍କୁଟି ବାଇକ୍ରେ ପଳେଇ ଯାଇପାରିବେ, କିନ୍ତୁ ଯଦି ଆପଣ ଆସିଛନ୍ତି କାର୍ରେ ତ ଏଇଭଳିଆ ମାନେ ଅସୁବିଧା ହିଁ ହେବ ଆପଣଙ୍କର। ଟିକେ କ୍ଲିଅର୍ ହେଲେ ତାପରେ କ'ଣ କରୁଛନ୍ତି ନା, ଗାଡ଼ିଟା ବି ମାନେ ସାଇଜ୍ରେ ରଖୁନାହାନ୍ତି, ତ ଯେଉଁଠି ନାହିଁ ସେଇଠି ଗାଡ଼ିଟା ରଖିଦେଲା ବେଳକୁ ତ ସେଥିପାଇଁ ବହୁତ ଅସୁବିଧା ହେଉଛି। ତ ଏଠି ପ୍ରତୀକ ତା ଜେଜେଙ୍କ ସାଙ୍ଗେ ଯାଉଛି, ସେ ତ ରେନକୋଟ୍ ବି ଆଣୁନାହାନ୍ତି। ତ ଧୀରେ ଧୀରେ କ୍ଲିଅର୍ ହେଉଛି। ତ ଏଇଠି ତ ଭିଡ଼, ଆପଣ ଓଭରବ୍ରିଜ୍ ଦେଖିପାରୁଥିବେ, ଓଭରବ୍ରିଜ୍ ଏତେ ଭିଡ଼ ନାହିଁ, କିନ୍ତୁ ମାନେ ଗୋଟେ ଗୋଟେ ଦିନ ଏତେ ଭିଡ଼ ହେଉଛି ଯେ ମାନେ ପୁରା କିଛି ତ ପ୍ୟାରେଣ୍ଟସ୍ ପହଞ୍ଚିଲା ବେଳକୁ ପୁରା 11ଟା ହେଇଯାଉଛି, ମାନେ ଯେତେବେଳେ ଛାଡ଼ିବାକୁ ଆସୁଛନ୍ତି। ତ ଏପଟେ ଆସିଲା ବେଳକୁ ଏପଟେ ବି ଜାମ୍, ତ ସବୁଠି ହିଁ ବ୍ଲକ୍। କାର୍ରେ ଯେତିକି ସୁବିଧା ସେତିକି ହିଁ ଅସୁବିଧା। ଯେତେବେଳେ ସ୍କୁଟି ନେଇକି ଆସିଥିଲେ ମୁଁ ଘରେ ପହଞ୍ଚି ସାରନ୍ତିନି। ଯାଉ ଧୀରେ ଧୀରେ ରୋଡ଼ କ୍ଲିଅର୍ ହେଲା ଆଉ ଆମେ ଆମର ଚାଲିଲୁ। ସେତେବେଳେ ହଜବେଣ୍ଡଙ୍କର ଗୋଟେ ପାର୍ସଲ୍ ଆସୁଛି ଆଉ ପାର୍ସଲ୍ ବାଲା ଫୋନ୍ କରୁଛି, ସେ ବିଚାରା କ'ଣ କରିବ? ତ ସେଥିପାଇଁ କହିଲେ କି ନାଇଁ, ମୁଁ ଟିକେ ଫସି ଯାଇଛି ଆଉ ଟିକେ ସମୟ ୱେଟ୍ କର, ମୁଁ ଯାଇକି ପହଞ୍ଚୁଛି। ପିଲାମାନେ ଦେଖନ୍ତୁ ବର୍ଷାରେ ଓଦା ହେଉଛନ୍ତି, କ'ଣ କରିବେ? ଯେଉଁମାନେ ଭ୍ୟାନ୍ ଅଟୋ ପିଲା, ପ୍ୟାରେଣ୍ଟସ୍ ସିନା ଦେଖିବେ ଛୁଆକୁ ଓଦା କରିବେନି, କିନ୍ତୁ ଅଟୋ ଭ୍ୟାନ୍ରେ ଯେଉଁମାନେ ଆସିବେ ସେମାନେ ତ ଅଟୋ ଭ୍ୟାନ୍ ଯାଏ ଓଦା ହେଇକି ହିଁ ଯିବେ। ଆମେ ଏତେ କେୟାର କରୁଛେ, କିନ୍ତୁ କ'ଣ କରିବା? ତ ଆମେ ଆମ କଲୋନୀ ଦେଖନ୍ତୁ, ଆମ ଘର ପାଖରେ ଠିଆ ହେଇଛି ପାର୍ସଲ୍ ବାଲା, ତାଙ୍କର ପାର୍ସଲ୍ ଆସିଛି। ତ ଏଇଠି ପିଲାକୁ ଦେଖନ୍ତୁ, ପିଲା ମୋତେ ପାଠ ପଢ଼ାଉଛି, ତାକୁ ମୁଁ ପାଠ ପଢ଼ାଇବା, ସିଏ ମୋତେ ପ୍ରପର୍ ନାଉନ୍ ଇଏ ମୋତେ ପଢ଼ାଉଛି ସିଏ। ଦେଖିଲେ ତ ନିଜକୁ ପଛେ ପାଠ ନ ଆସୁ, ସିଏ ପାଠ ପଢ଼ିବ। ଦେଖନ୍ତୁ, ଡିଫାଇନ୍ ସେନ୍ସ ଅର୍ଗାନ ପଢ଼ା ହେଉଛି ତାର। ଦେଖନ୍ତୁ, ବର୍ଷା ଏବେ ବି ହେଉଛି। ଭଗବାନ, କେବେ ବର୍ଷା ଛାଡ଼ିବ? ମାନେ ଏତେ ବିରକ୍ତି ଲାଗିଲାଣି, ଛି ଛି। ଛାଡ଼ନ୍ତୁ, ବର୍ଷା ତ ହେଉଛି, ଆଉ କୌଣସି କହିହେବନି। ତ ଆମର ଡିନର୍ ବି କମ୍ପ୍ଲିଟ୍ ହେଇଗଲାଣି, ତ ଏବେ ଆମେ ଚାଲିଲୁ ଶୋଇ। ତ tata, bye bye, love you.